Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ହିଷ୍ଟ୍ରି ଅନର୍ସର ଫୋର୍ଥ ସେମିଷ୍ଟାରର ପେପର୍ 9ର ୟୁନିଟ୍ 3। ପୂର୍ବ ଭିଡ଼ିଓରେ ମୁଁ ପେପର୍ 8 ଆଲୋଚନା କରିଛି। ତା ସହିତ ସେମିଷ୍ଟାର 1, ସେମିଷ୍ଟାର 2, ସେମିଷ୍ଟାର 3 ଏବଂ ସେମିଷ୍ଟାର 5 ମଧ୍ୟ ଆଲୋଚନା କରିସାରିଛି, ଆପଣମାନେ ଦେଖିପାରିବେ। ତା ସହିତ ମୁଁ ଓଡ଼ିଆ ଅନର୍ସର ମଧ୍ୟ ସେମିଷ୍ଟାର 1 ଠାରୁ ସେମିଷ୍ଟାର 5 ପର୍ଯ୍ୟନ୍ତ ଆଲୋଚନା କରିସାରିଛି ଏବଂ ପଲିଟିକାଲ ସାଇନ୍ସ ଓ ଏଜୁକେସନ୍ ମଧ୍ୟ ସେମିଷ୍ଟାର 5 ଆଲୋଚନା କରିସାରିଛି। ପେପର 9 ୟୁନିଟ୍ 3, ମୋଗଲ ଶାସନର ସୁଦୃଢ଼ୀକରଣ। କ୍ୱେଶ୍ଚିନ୍ ନମ୍ବର 1, ସମ୍ରାଟ ଆକବରଙ୍କ ବାଲ୍ୟ ଜୀବନ ଓ ସିଂହାସନ ଆରୋହଣ ବର୍ଣ୍ଣନା କର। ଆକବରଙ୍କ ବାଲ୍ୟ ଜୀବନ ଇତିହାସରେ ଏକ ରୋମାଞ୍ଚକର ତଥା କୌତୂହଳପୂର୍ଣ୍ଣ ଅଧ୍ୟାୟ। ସେ ଥିଲେ ମୋଗଲ ବଂଶର ଦ୍ୱିତୀୟ ସମ୍ରାଟ ହୁମାୟୁନଙ୍କର ଏକମାତ୍ର ପୁତ୍ର। ହୁମାୟୁନ ନିଜର ସିଂହାସନ ହରାଇ ନିର୍ବାସିତ ଜୀବନଯାପନ କରୁଥିବା ସମୟରେ ସିନ୍ଧୁ ଦେଶ ଅନ୍ତର୍ଗତ ଉମରକୋଟ ନାମକ ସ୍ଥାନରେ 1542 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 15 ତାରିଖ ଦିନ ଆକବର ଜନ୍ମଗ୍ରହଣ କରିଥିଲେ। ଏଇଟା ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼େ, ଆକବର କେବେ ଜନ୍ମଗ୍ରହଣ କରିଥିଲେ, ମନେ ରଖିଥିବେ ଆପଣମାନେ। ତାଙ୍କ ମାତାଙ୍କ ନାମ ଥିଲା ହାମିଦା ବାନୁ ବେଗମ। ସେତେବେଳେ ହୁମାୟୁନ ଦୁଃଖରେ ଜୀବନ କଟାଉଥିଲେ। ପାଖରେ ପଇସାଟିଏ ବି ନଥାଏ। ଏପରିକି ସେ ଅନାହାରରେ ବହୁ ଦିନ କଟାଇବାର ଜଣାପଡ଼େ। ଏହି ଅବସ୍ଥାରେ ନବଜାତ ପୁତ୍ରର ଜନ୍ମ ଉତ୍ସବରେ ନିଜର ବନ୍ଧୁମାନଙ୍କୁ ଆପ୍ୟାୟିତ କରିବା ପାଇଁ ତାଙ୍କ ନିକଟରେ ଅର୍ଥ ନଥାଏ, ମାତ୍ର ଏହା ମୁକ୍ତ କସ୍ତୁରୀଟିଏ। ଆକବର ଜନ୍ମ ହେବାର ବର୍ଷକ ପରେ ଦାରିଦ୍ର୍ୟର କରାଳ କବଳରେ ପଡ଼ି ପିତା ହୁମାୟୁନ ତାଙ୍କ ପ୍ରକୃତି କୋଳରେ ଶୁଆଇ ଦେଇ ପାରସ୍ୟ ଚାଲିଯାଇଥିଲେ। ମାତ୍ର ବିଧିର ବିଧାନ ଥିଲା ଅନ୍ୟ ପ୍ରକାରର। ଆକବରଙ୍କର ଜନ୍ମ ହୋଇଥିଲେ ଅଜ୍ଞାତ ଭାବରେ ମଉଳି ଯିବା ପାଇଁ ନୁହେଁ, ବରଂ ଭାରତ ଇତିହାସର ମୁଖ ଉଜ୍ଜଳ କରିବା ପାଇଁ। ସୁତରାଂ ହୁମାୟୁନଙ୍କ ଭାଇ ଆକ୍ସାରୀ ଆକବରଙ୍କୁ ନେଇ ଲାଳନ ପାଳନ କଲେ। 3 ବର୍ଷ ପରେ ହୁମାୟୁନ ଆକ୍ସାରୀଙ୍କ ନିକଟରୁ ଆକବରଙ୍କୁ ଉଦ୍ଧାର କରି ପିତୃତ୍ୱର ଗୌରବ ଅର୍ଜନ କରିପାରିଥିଲେ। ସେତେବେଳେ ଆକବର ଥିଲେ ମାତ୍ର 3 ବର୍ଷର ଶିଶୁ। ତେଣୁ ହୁମାୟୁନ ମହାମ ଅନଙ୍ଗ ନାମ୍ନୀ ଜନୈକା ଧାଈର ତତ୍ତ୍ୱାବଧାନରେ ଆକବରଙ୍କୁ ଅବସ୍ଥାପିତ କରିଥିଲେ। ପରେ ପରେ ସମୟ ଗଡ଼ି ଚାଲିଥିଲା। ଏଥିସହିତ ଆକବର ଚନ୍ଦ୍ରକଳା ସଦୃଶ ବଢ଼ିବାକୁ ଲାଗିଲେ। ଆକବର ଶିକ୍ଷା ପାଇଁ ବହୁ ଅଭିଜ୍ଞ ଶିକ୍ଷକଙ୍କୁ ନିଯୁକ୍ତ କରାଇଥିଲା। ମାତ୍ର ସେ ବିଦ୍ୟା ଅର୍ଜନରେ ମନୋନିବେଶ ନ କରି ଅସ୍ତ୍ରଚାଳନା, ଅଶ୍ୱାରୋହଣ ଆଦିରେ ଆଗ୍ରହ ପ୍ରକାଶ କରିଥିଲେ। ସେ ମଧ୍ୟ କିଛି ପଢ଼ିବାକୁ ସମର୍ଥ ହୋଇପାରିନଥିଲେ। ଏପରିକି ସେ ନିଜ ନାମ ମଧ୍ୟ ଦସ୍ତଖତ କରିପାରୁନଥିଲେ। ଏହା ସତ୍ତ୍ୱେ ସେ ଦର୍ଶନ, ଧର୍ମ, ଇତିହାସ ଆଦି ପୁସ୍ତକରେ ଲିଖିତ ବିଷୟବସ୍ତୁ ଅନ୍ୟମାନଙ୍କଠାରୁ ଶୁଣି ଜ୍ଞାନ ଆହରଣ କରୁଥିଲେ। ପଏଣ୍ଟ 1, ସମ୍ରାଟ ପଦରେ ଅଭିଷିକ୍ତ। ଇତିମଧ୍ୟରେ ହୁମାୟୁନଙ୍କ ମୃତ୍ୟୁ ଖବର ଆକବରଙ୍କ ନିକଟରେ ପହଞ୍ଚିଲା। ତେଣୁ କାଳ ବିଳମ୍ବ ନ କରି 14 ବର୍ଷ ବୟସ୍କ ଆକବର 1556 ଖ୍ରୀଷ୍ଟାବ୍ଦ ଫେବୃଆରୀ 15 ତାରିଖ ଦିନ ପଞ୍ଜାବର ଗୁରୁଦାସପୁର ଜିଲ୍ଲା ଅନ୍ତର୍ଗତ କର୍ଣ୍ଣେଲ ନାମକ ସ୍ଥାନରେ ମୋଗଲ ସମ୍ରାଟ ଭାବରେ ଅଭିବ୍ୟକ୍ତ ହୋଇଥିଲେ। ପୂର୍ବପରି ବୈରାମ ଖାଁ ମଧ୍ୟ ହୋଇଥିଲେ ତାଙ୍କର ଅଭିଭାବକ। ସେ ମଧ୍ୟ ହୋଇଥିଲେ ମୋଗଲ ସାମ୍ରାଜ୍ୟର ପ୍ରକୃତ ଶାସକ। ଆକବର ସମ୍ରାଟ ପଦରେ ଅଭିଷିକ୍ତ ହୋଇଥିଲେ ମଧ୍ୟ ପ୍ରକୃତ ଶାସକ ହେବାରୁ ବଞ୍ଚିତ ହୋଇଥିଲେ। ହୁମାୟୁନଙ୍କୁ ପ୍ରତିରୋଧ କରିବା ପାଇଁ ଦୃଢ଼ ସଂକଳ୍ପ ହୋଇ ଆକବର ଓ ବୈରାମ ଖାଁ ଗୋଟିଏ ଯୁଦ୍ଧ ପରିଷଦ ଗଠନ କରିଥିଲେ। 1556 ଖ୍ରୀଷ୍ଟାବ୍ଦ ନଭେମ୍ବର 5 ତାରିଖ ଦିନ ଐତିହାସିକ ଯୁଦ୍ଧକ୍ଷେତ୍ର ପାନିପଥଠାରେ ସେମାନେ ହୁମାୟୁନଙ୍କ ସହ ଏକ ଭୟାବହ ଯୁଦ୍ଧର ସମ୍ମୁଖୀନ ହୋଇଥିଲେ। ଏହା ହିଁ ଇତିହାସରେ ଦ୍ୱିତୀୟ ପାନିପଥ ଯୁଦ୍ଧ ନାମରେ ଖ୍ୟାତ। ନେକ୍ସଟ ପଏଣ୍ଟ, ଆକବରଙ୍କ ରାଜ୍ୟଭାର ଗ୍ରହଣ। ଆକବର 1557 ଖ୍ରୀଷ୍ଟାବ୍ଦରେ ମୋଗଲ ସିଂହାସନରେ ଅଭିଷିକ୍ତ ହୋଇଥିଲେ ମଧ୍ୟ ତାଙ୍କର ଅଭିଭାବକ ବୈରାମ ଖାଁ ଅସୀମ କ୍ଷମତାର ଅଧିକାରୀ ହୋଇ ଶାସନ କାର୍ଯ୍ୟ ଚଳାଉଥିଲେ। ମାତ୍ର କ୍ଷମତା ସାଧାରଣତଃ ଲୋକଙ୍କୁ ମୋହ କରି ଦୁର୍ନୀତିଗ୍ରସ୍ତ କରାଇଥିଲା। ସେତେବେଳେ ମଧ୍ୟ ତାହା ହିଁ ହୋଇଥିଲା। ବୈରାମ ଖାଁ ଉଦ୍ଧତ ଓ ସ୍ୱେଚ୍ଛାଚାରୀ ହୋଇ କ୍ଷମତାର ଅପବ୍ୟବହାର କରିଥିଲେ। କ୍ଷମତାରେ ପାଗଳ ହୋଇ ସେ ବହୁ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରିଥିଲେ। ଫଳରେ ସେ ଆକବରଙ୍କ ସହ ଅନ୍ୟାନ୍ୟ ସଭାସଦ୍‌ବର୍ଗଙ୍କର ଅପ୍ରିୟ ହୋଇଥିଲେ। ବିଶେଷତଃ ସେ ଜଣେ ରକ୍ଷଣଶୀଳ ଶିଆ ମୁସଲମାନ ହୋଇଥିବାରୁ ଶିଆମାନଙ୍କ ପ୍ରତି ତାଙ୍କର ଅତ୍ୟଧିକ ପ୍ରୀତି ପ୍ରଦର୍ଶନ ମୋଗଲ ଦରବାରରେ ରହୁଥିବା ବହୁ ସଂଖ୍ୟକ ରକ୍ଷଣଶୀଳ ସୁନ୍ନିଙ୍କୁ ମର୍ମାହତ କରିଥିଲା। ତେଣୁ ବହୁ ସଭାସଦ୍ ବୈରାମ ଖାଁଙ୍କୁ ଶାସନ କ୍ଷମତାରୁ ଅନ୍ତର କରିବା ପାଇଁ ଆକବରଙ୍କ ଉପରେ ଚାପ ପକାଇଥିଲେ ଏବଂ ପରିଶେଷରେ ସବୁ କ୍ଷମତା ହସ୍ତାନ୍ତର କରି ମକ୍କା ପରେ ପରେ 1561 ମସିହାରେ ତାଙ୍କର ଜଣେ ଶତ୍ରୁଙ୍କ ଦ୍ୱାରା ସେ ନିହତ ହୋଇଥିଲେ। କ୍ୱେଶ୍ଚନ୍ ନମ୍ବର 2, ଆକବରଙ୍କ ରାଜ୍ୟ ଜୟ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଆକବର ଜଣେ ସାମ୍ରାଜ୍ୟବାଦୀ ସମ୍ରାଟ ଭାବରେ ପୃଷ୍ଠବହୁଳ ଭାରତ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ମାତ୍ର ରାଜ୍ୟାଭିଷେକ ପରେ ସେ ଦୁଃଖର ସହିତ ଲକ୍ଷ୍ୟ କରିଥିଲେ ଯେ ମୋଗଲ ସାମ୍ରାଜ୍ୟ ସଙ୍କୁଚିତ ହୋଇ ଲାହୋର, ଦିଲ୍ଲୀ, ଆଗ୍ରା ମଧ୍ୟରେ ସୀମିତ ହୋଇଛନ୍ତି ବା ହୋଇଯାଇଛି। ରାଜ୍ୟାଭିଷେକଠାରୁ ରାଜ୍ୟଭାର ଗ୍ରହଣ କରିବା ମଧ୍ୟରେ 1556ରୁ 1562 ଖ୍ରୀଷ୍ଟାବ୍ଦ ବୈରାମ ଖାଁଙ୍କ ସହାୟତାରେ ସେ ଗ୍ୱାଲିୟର, ଆଜମେର ଆଦି ସାମାନ୍ୟ କେତୋଟି ଦୁର୍ଗ ଦଖଲ କରିଥିଲେ।
ମାତ୍ର ଏତିକିରେ ସେ ସନ୍ତୁଷ୍ଟ ହୋଇ ରହିବାର ବ୍ୟକ୍ତି ନଥିଲେ। ଭାରତ ଏକ ବିଶାଳ ସାମ୍ରାଜ୍ୟ ସ୍ଥାପନ କରିବା ଥିଲା ତାଙ୍କର ଅଭିଳାଷ। ନେକ୍ସଟ ପଏଣ୍ଟ, ଗଣ୍ଡୱାନା ବିଜୟ। 1564 ଖ୍ରୀଷ୍ଟାବ୍ଦରେ ଆକବରଙ୍କର ନିର୍ଦ୍ଦେଶରେ ମୋଗଲ ସେନାବାହିନୀ ଆସଫ ଖାଁଙ୍କ ନେତୃତ୍ୱରେ ଗଣ୍ଡୱାନା ଆକ୍ରମଣ କରିଥିଲେ। ସେହି ସମୟରେ ଗଣ୍ଡୱାନାର ରାଜା ନାବାଳକ ହୋଇଥିବାରୁ ରାଣୀ ଦୁର୍ଗାବତୀ ରାଜ୍ୟ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ରାଣୀ ଦୁର୍ଗାବତୀ ବୀରତ୍ୱର ସହିତ ମୋଗଲ ଆକ୍ରମଣକୁ ପ୍ରତିହତ କରିବାକୁ ଉଦ୍ୟମ ହୋଇ ପରାସ୍ତ ହେଲେ। ନେକ୍ସଟ, ଚିତୋର ବିଜୟ। ସମ୍ରାଟ ଆକବର ରାଜପୁତମାନଙ୍କ ପ୍ରତି ଉଦାର ନୀତି ଅନୁସରଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ସହିତ ବନ୍ଧୁତା ସୂତ୍ରରେ ଆବଦ୍ଧ ହେବାକୁ ଚେଷ୍ଟା କଲେ। ଅମ୍ବର, ଯୋଧପୁର, ବିକାନୀର, ଜୟସାଲମାର ପ୍ରଭୃତି ରାଜପୁତ ରାଜ୍ୟ ତାଙ୍କ ପ୍ରାଧାନ୍ୟ ସ୍ୱୀକାର କଲେ। କିନ୍ତୁ ମେବାରର ରାଣା ଉଦୟ ସିଂହ ଆଶ୍ରୟ ପ୍ରଦାନ କରିଥିଲେ। ରାଜପୁତମାନଙ୍କର ମୁଖ୍ୟ ଭାବେ ପରିଗଣିତ ମେବାରର ରାଣାଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର ଓ ଅଭେଦ ଦୁର୍ଗ ଚିତୋର ଅଧିକାର ବିନା ଉତ୍ତର ଭାରତରେ ମୋଗଲ ସାମ୍ରାଜ୍ୟ ସୁଦୃଢ଼ ହେବା ସମ୍ଭବ ବୋଲି ଆକବର ଚିନ୍ତା କରିଥିଲେ। ନେକ୍ସଟ ପଏଣ୍ଟ, ରଣଥମ୍ବର ଅଧିକାର। 1569 ଖ୍ରୀଷ୍ଟାବ୍ଦରେ ରଣଥମ୍ବର ଦୁର୍ଗକୁ ମୋଗଲ ସୈନ୍ୟବାହିନୀ ଅବରୋଧ କଲେ। ରାଜପୁତ ରାଜା ସୁରଜନ ରାୟ ମୋଗଲ ସୈନ୍ୟବାହିନୀ ପ୍ରତିରୋଧ କରି ନ ପାରି ପରିଶେଷରେ ଆତ୍ମସମର୍ପଣ କଲେ। ଏହାପରେ ମୋଗଲ ସମ୍ରାଟ ଆକବର ଆଗ୍ରା ପ୍ରତ୍ୟାବର୍ତ୍ତନ କଲେ। ରଣଥମ୍ବର ଦୁର୍ଗର ପତନ ପରେ କାଲିଞ୍ଜର ଦୁର୍ଗ ମଧ୍ୟ ମୋଗଲମାନଙ୍କର ଅଧିକୃତ ହେଲା। ରାଜା ରାମଚନ୍ଦ୍ର ଆତ୍ମସମର୍ପଣ କଲେ। ନେକ୍ସଟ ପଏଣ୍ଟ, ଗୁଜୁରାଟ ଜୟ। 1572 ଖ୍ରୀଷ୍ଟାବ୍ଦରେ ଆକବର ଗୁଜୁରାଟ ଅଧିକାର କଲେ। ଗୁଜୁରାଟର ଶାସକ ମୁଜାଫର ଶାହା ଆତ୍ମସମର୍ପଣ କରିବାରୁ ଆକବର ତାଙ୍କୁ ମାସିକ ଆର୍ଥିକ ଭତ୍ତା ଦେବାର ବ୍ୟବସ୍ଥା କରିଥିଲେ। ମିର୍ଜା ଅଜିଜ କକାଙ୍କୁ ଗୁଜୁରାଟରେ ମୁଖ୍ୟ ଶାସକ ରୂପେ ନିଯୁକ୍ତି କରାଗଲା। 1573 ଖ୍ରୀଷ୍ଟାବ୍ଦରେ ସୁରତ ମୋଗଲ ସାମ୍ରାଜ୍ୟଭୁକ୍ତ ହେଲା। ନେକ୍ସଟ ପଏଣ୍ଟ, ମେବାର ଆକ୍ରମଣ। ଆକବର ମେବାରର ରାଜଧାନୀ ଚିତ୍ତୋର ସମେତ ପୂର୍ବାଞ୍ଚଳ ଅଧିକାର କରିଥିଲେ। 1572 ଖ୍ରୀଷ୍ଟାବ୍ଦରେ ରାଣା ଉଦୟ ସିଂହଙ୍କର ମୃତ୍ୟୁ ହେଲା। ତାଙ୍କ ପରେ ତାଙ୍କ ସୁଯୋଗ୍ୟ ପୁତ୍ର ରାଣା ପ୍ରତାପ ସିଂହ ସ୍ୱଦେଶ ରକ୍ଷା ପାଇଁ ଦୃଢ଼ ସଂକଳ୍ପ କଲେ। ସେ ଆକବରଙ୍କ ତୁଲ୍ୟ ବିପୁଳ ଧନସମ୍ପତ୍ତି ବା ବିଶାଳ ସୈନ୍ୟବାହିନୀର ଅଧିକାରୀ ନଥିଲେ। ଏସବୁ ସତ୍ତ୍ୱେ ସେ ଆକବରଙ୍କ ବଶତା ସ୍ୱୀକାର କରିନଥିଲେ ବା ତାଙ୍କ ସହ ବନ୍ଧୁତା ସ୍ଥାପନ କରିବାକୁ ଆଗ୍ରହ ପ୍ରକାଶ କରିନଥିଲେ। ନେକ୍ସଟ ପଏଣ୍ଟ, ବାବୁଲ ଅଭିଯାନ, ସରି, କାବୁଲ ଅଭିଯାନ। ବଙ୍ଗଳାର ବିଦ୍ରୋହର ସୁଯୋଗ ନେଇ କାବୁଲର ଗଭର୍ଣ୍ଣର ମିର୍ଜା ମହମ୍ମଦ ହାକିମ ବଙ୍ଗରେ ଶାସକ ଆକ୍ରମଣ କଲେ। ନେକ୍ସଟ ପଏଣ୍ଟ, ଉତ୍ତର ପଶ୍ଚିମ। ସମ୍ରାଟ ଆକବର 1586 ଖ୍ରୀଷ୍ଟାବ୍ଦରେ ସେନାପତି ଜୈନ ଖାଁ ଓ ବୀରବଲଙ୍କ ନେତୃତ୍ୱରେ ଉତ୍ତର ପଶ୍ଚିମ ସୀମାନ୍ତକୁ ମୋଗଲ ସୈନ୍ୟବାହିନୀ ପ୍ରେରଣ କରିଥିଲେ, କିନ୍ତୁ ସେମାନେ ସେହି ଅଞ୍ଚଳରେ ୟୁସୁଫ ଜାଇଙ୍କୁ ଦମନ କରିବାକୁ ସମର୍ଥ ହୋଇଥିଲେ। ନେକ୍ସଟ ପଏଣ୍ଟ, ବିହାର ଓ ବଙ୍ଗଦେଶର ବିଜୟ। ଗୁଜୁରାଟ ବିଜୟ ପରେ ବଙ୍ଗଦେଶ ଜୟ କରିବା ପାଇଁ ଆକବର ପ୍ରୋତ୍ସାହିତ ହୋଇଥିଲେ। ସେତେବେଳେ ବଙ୍ଗଳା ଓ ବିହାରରେ କରାନୀ ବଂଶ ରାଜୁତି କରୁଥାନ୍ତି ଓ ତାହା ତତ୍କାଳୀନ ଶାସକ ଥାନ୍ତି ଦାଉଦ। ନେକ୍ସଟ ପଏଣ୍ଟ, କାଶ୍ମୀର, କାନ୍ଦାହାର, ସିନ୍ଧୁ ଓ ଓଡ଼ିଶା ଜୟ। 1586 ଖ୍ରୀଷ୍ଟାବ୍ଦରେ ମୋଗଲ ସୈନ୍ୟବାହିନୀ ରାଜା ଭଗବାନ ଦାସ ଓ କାସିମ ଖାଁଙ୍କ ନେତୃତ୍ୱରେ କାଶ୍ମୀର ଶାସକ ୟୁସୁଫ ଶାହାଙ୍କୁ ପରାସ୍ତ କରିଥିଲେ ଏବଂ କାଶ୍ମୀର ମୋଗଲ ସାମ୍ରାଜ୍ୟଭୁକ୍ତ ହୋଇଥିଲା। 1591 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ପ୍ରଦେଶ ଏବଂ 1595 ଖ୍ରୀଷ୍ଟାବ୍ଦରେ କାନ୍ଦାହାର ଓ ବେଲୁଚିସ୍ତାନକୁ ମୋଗଲ ସାମ୍ରାଜ୍ୟରେ ମିଶ୍ରଣ କରାଗଲା। ନେକ୍ସଟ ପଏଣ୍ଟ, ଦାକ୍ଷିଣାତ୍ୟ ଜୟ। ଉତ୍ତର ପୂର୍ବ ଭାରତ ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଆକବର ଏକ ସର୍ବଭାରତୀୟ ସାମ୍ରାଜ୍ୟ ଗଠନ କରିବା ପାଇଁ ଦକ୍ଷିଣ ଭାରତ ଉପରେ ଦୃଷ୍ଟି ନିକ୍ଷେପ କରିଥିଲେ। ଏଠାରେ ଅବସ୍ଥିତ ରାଜ୍ୟଗୁଡ଼ିକ ମଧ୍ୟରେ ଅହମ୍ମଦନଗର, ଗୋଲକୁଣ୍ଡା, ବିଜାପୁର ଓ ଖାନଦେଶ ଥିଲା ପ୍ରଧାନ। କ୍ରମାଗତ ଯୁଦ୍ଧ ଓ ରାଜ୍ୟ ଜୟ ଫଳରେ ସେ ଏକ ସୁବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ସାମ୍ରାଜ୍ୟରେ ସର୍ବତ୍ର ଏକ ପ୍ରକାରର ଶାସନ ପଦ୍ଧତି ପ୍ରବର୍ତ୍ତିତ ହୋଇଥିଲା ଏବଂ ଆକବର ନିଜର ଅସାଧାରଣ ଶାସନ ପ୍ରତିଭା, ଦୂରଦୃଷ୍ଟି ବଳରେ ମୋଗଲ ସାମ୍ରାଜ୍ୟକୁ ସୁଦୃଢ଼ କରିଥିଲେ। Next point, question number 3, ଆକବରଙ୍କ ରାଜପୁତ ନୀତି ଆଲୋଚନା କର। ସମ୍ରାଟ ଆକବର ଥିଲେ ଜଣେ ବିଜ୍ଞ ରାଜନୀତିଜ୍ଞ। ସେ ଥିଲେ ଜଣେ ଦୂରଦର୍ଶୀ ଏବଂ ଅଭିଜ୍ଞ କୂଟନୀତିଜ୍ଞ। ଭାରତର ଏକ ବିଶାଳ ସାମ୍ରାଜ୍ୟ ଗଠନ କରିବା ଏବଂ ତା'ର ଦୃଢ଼ୀକରଣ କରିବା ଥିଲା ତାଙ୍କର ପରମ ଲକ୍ଷ୍ୟ। ସେ ଭଲ ଭାବରେ ହୃଦୟଙ୍ଗମ କରିଥିଲେ ଯେ ଭାରତ ଭଳି ଏକ ହିନ୍ଦୁ ରାଷ୍ଟ୍ରର ଏକ ସ୍ଥାୟୀ ସାମ୍ରାଜ୍ୟ ବିସ୍ତାର କରିବାକୁ ହେଲେ ରାଜପୁତମାନଙ୍କ ସହିତ ସୁସମ୍ପର୍କ ଆବଶ୍ୟକ। କାରଣ ରାଜପୁତମାନଙ୍କ ବୀରତ୍ୱ, ସାହସ, ବିଶ୍ୱାସ ଓ ଦେଶପ୍ରେମ ଭାବ ସହିତ ସେ ଭଲ ଭାବରେ ପରିଚିତ ଥିଲେ। ପଏଣ୍ଟ 1, ରାଜପୁତମାନଙ୍କ ପ୍ରତି ସ୍ୱତନ୍ତ୍ର ନୀତି ଅବଲମ୍ବନ କରିବାର କାରଣ। ଉଚ୍ଚମନା ଓ ଉଦାର ହେବା ଥିଲା ଆକବରଙ୍କର ସ୍ୱାଭାବିକ ଗୁଣ। ଶିଶୁ ଅବସ୍ଥାରେ ଉମରକୋଟସ୍ଥିତ ଏକ ରାଜପୁତ ପରିବାରରେ ସେ ପାଳିତ ହୋଇଥିଲେ। ତେଣୁ ପ୍ରଥମରୁ ହିଁ ରାଜପୁତମାନଙ୍କୁ ଭଲ ପାଇବାକୁ ବସିଥିଲେ। ତୋଡ଼ରମଲ୍ଲ ଓ ବୀରବଲ ଆକବରଙ୍କ ଶାସନରେ ଅଂଶଗ୍ରହଣ କରି ହିନ୍ଦୁମାନଙ୍କ ବିଜ୍ଞତା ଓ କାର୍ଯ୍ୟଦକ୍ଷତା ଉପରେ ତାଙ୍କୁ ପ୍ରଭାବିତ କରିଥିଲେ। ଆକବରଙ୍କ ସମୟରେ ଆଫଗାନୀ ଓ ମିର୍ଜାମାନେ ତାଙ୍କର ବିରୋଧରେ ବିଦ୍ରୋହ ଓ ଷଡ଼ଯନ୍ତ୍ରରେ ଲିପ୍ତ ରହୁଥିଲେ। ଉଦାହରଣ ସ୍ୱରୂପ ପଦସ୍ଥ କର୍ମଚାରୀ ଶାହା ଅବଦୁଲ ମାଲିକ ଆକବରଙ୍କ ଅଭିଷେକ ଉତ୍ସବରେ ଯୋଗଦାନ ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ଶାହାନ ସୁରଙ୍କ ପ୍ରରୋଚନାରେ ମିର୍ଜା ହାକିମ ତାଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ପଏଣ୍ଟ 2, ଆକବରଙ୍କ ରାଜପୁତ ନୀତିର ଲକ୍ଷ୍ୟ। ରାଜପୁତ ଶାସକମାନେ ଯେଉଁମାନେ ମୋଗଲ ସାମ୍ରାଜ୍ୟର ବଶତା ସ୍ୱୀକାର କରିବେ, ସେମାନଙ୍କୁ ବଡ଼ ବଡ଼ ପଦବୀରେ ନିଯୁକ୍ତି ଦିଆଯିବ। ଏହାଦ୍ୱାରା ସେମାନେ ମୋଗଲ ସମ୍ରାଟଙ୍କ ପ୍ରତି ଅଧିକ କୃତଜ୍ଞ ହୋଇ ରହିବେ। ଯେଉଁ ରାଜପୁତମାନେ ମୋଗଲମାନଙ୍କ ବଶତା ସ୍ୱୀକାର ନ କରିବେ ଓ ଖଣ୍ଡା ଧାରଣ କରିବେ, ସେମାନଙ୍କୁ ଖଣ୍ଡା ଦ୍ୱାରା ହିଁ ପ୍ରତ୍ୟୁତ୍ତର ଦିଆଯିବ। ପରାଜୟ ପରେ ମଧ୍ୟ ସେମାନେ ଯଦି ସମ୍ରାଟଙ୍କ ପ୍ରାଧାନ୍ୟ ସ୍ୱୀକାର କରିବେ, ସେମାନଙ୍କୁ କ୍ଷମତା ଦିଆଯିବ ଓ ସମ୍ମାନିତ କରାଯିବ। ଆକବର ଚିନ୍ତା କଲେ ଯେ ରାଜପୁତମାନଙ୍କ ସାମାଜିକ ଚଳଣି, ପ୍ରଥା, ପର୍ବପର୍ବାଣୀ ଓ କର୍ମକାଣ୍ଡରେ ହସ୍ତକ୍ଷେପ କରିହେବ ନାହିଁ। ନେକ୍ସଟ ପଏଣ୍ଟ, ରାଜପୁତ ନୀତିର ପ୍ରୟୋଗ। ଏହିପରି ସେ କୁସଂସ୍କାରରୁ ଉତ୍ଥିତ ହୋଇଥିବା ସମ୍ରାଟଙ୍କ ମନୋଭାବ ଏବଂ ସେ ରାଜପୁତମାନଙ୍କ ସହିତ ମିଶିବା ପାଇଁ ଖୁବ୍ ଆଗ୍ରହୀ ହୋଇପଡ଼ିଥିଲେ। 1562 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ଆକବର ଖ୍ୱାଜା ମୁଇଉଦ୍ଦିନଙ୍କ କବରସ୍ଥଳକୁ ଯିବା ସମୟରେ ମେବାରର ଗଭର୍ଣ୍ଣରଙ୍କ ଚାପ ଦ୍ୱାରା ଶଙ୍କିତ ଅମ୍ବରର ରାଜା ବିହାରୀ ମଲ୍ଲ ତାଙ୍କ ପରିବାର ସହିତ ଆକବରଙ୍କୁ ଭେଟିଥିଲେ। ସମ୍ରାଟ ମଧ୍ୟ ତାଙ୍କୁ ସମ୍ମାନର ସହିତ ଗ୍ରହଣ କରିଥିଲେ। ଆକବର ବିହାରୀ ମଲ୍ଲଙ୍କ କନ୍ୟା ଯୋଧାବାଈଙ୍କୁ ବିବାହ କରିଥିଲେ। ଯୋଧପୁରର ରାଜକୁମାରୀ ଓ ଅମ୍ବରର ଭଗବାନ ଦାସଙ୍କ କନ୍ୟାଙ୍କୁ ଆକବର ନିଜର ପୁତ୍ର ସଲିମଙ୍କୁ ବିବାହ ଦେଇଥିଲେ। ଏତଦ୍ ବ୍ୟତୀତ ଆକବର ତାଙ୍କ ଅନୁଗତମାନଙ୍କୁ ରାଜପୁତ ନାରୀମାନଙ୍କୁ ବିଭା ହେବା ପାଇଁ ପରାମର୍ଶ ଦେଇଥିଲେ। ନେକ୍ସଟ ପଏଣ୍ଟ, ରାଜପୁତ ନୀତିର ଫଳାଫଳ। ପ୍ରଥମତଃ, ଯେଉଁ ରାଜପୁତମାନେ ଦୀର୍ଘ 320 ବର୍ଷ ଧରି ମୁସଲମାନମାନଙ୍କ ଚରମ ଶତ୍ରୁ ରୂପେ କାର୍ଯ୍ୟ କରି ଆସୁଥିଲେ, ସେମାନେ ହିଁ ହୋଇଥିଲେ ଆକବରଙ୍କ ରାଜତ୍ୱରେ ମୋଗଲମାନଙ୍କର ପରମ ବନ୍ଧୁ। ସେମାନେ ସୈନ୍ୟ ଓ ସେନାଧ୍ୟକ୍ଷ ରୂପେ କାର୍ଯ୍ୟ କରି ଭାରତରେ ମୋଗଲ ସାମ୍ରାଜ୍ୟର ସମ୍ପ୍ରସାରଣରେ ପ୍ରଧାନ ସହାୟକ ହୋଇଥିଲେ। ଏପରିକି ସେମାନେ ମୋଗଲ ସାମ୍ରାଜ୍ୟର ରକ୍ଷାକର୍ତ୍ତା ରୂପେ କାର୍ଯ୍ୟ କରିଥିଲେ। ଦ୍ୱିତୀୟତଃ, ରାଜପୁତମାନଙ୍କ ସହାୟତାରେ ମୋଗଲ ସାମ୍ରାଜ୍ୟରେ ଶାନ୍ତି ଓ ଶୃଙ୍ଖଳା ବିରାଜମାନ କରିବାରୁ ସାମ୍ରାଜ୍ୟ ସମୃଦ୍ଧିଶୀଳ ହୋଇପାରିଥିଲା। ସାମ୍ରାଜ୍ୟ ପ୍ରତି କୌଣସି ବିପଦ ନଥିବାରୁ ସମ୍ରାଟ ବହୁ ଜନହିତକର କାର୍ଯ୍ୟରେ ମନୋନିବେଶ କରିଥିଲେ। ତୃତୀୟତଃ, ଆକବର ଯଦି ଏକ ଉଚ୍ଚକୋଟୀର ରାଜପୁତ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ, ତାହା ମୂଳରେ ରହିଥିଲା ରାଜପୁତଙ୍କ ମହାର୍ଘ ଅବଦାନ। ପୁନଶ୍ଚ ତାଙ୍କ ରାଜପୁତ ନୀତି ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ସୁସମ୍ପର୍କ ଆଣିବା ଫଳରେ ମୋଗଲ ସାମ୍ରାଜ୍ୟର ସାମାଜିକ ଓ ଆତ୍ମିକ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଥିଲା। ଆକବରଙ୍କ ରାଜପୁତ ନୀତି ଯୋଗୁଁ ହିନ୍ଦୁ ମୁସଲମାନ ସଂସ୍କୃତି ଅଧିକ ଦୃଢ଼ୀଭୂତ ହୋଇଥିଲା। ସର୍ବୋପରି ଏହା ସାହିତ୍ୟ, ଚିତ୍ରକଳା, ସ୍ଥାପତ୍ୟ ଓ ସଙ୍ଗୀତରେ ପ୍ରତିଫଳିତ ହୋଇଥିଲା। ଏକ ଶାନ୍ତି ଯୁଗର ଆବିର୍ଭାବ ଘଟିବାରୁ ବ୍ୟବସାୟ ବାଣିଜ୍ୟର ଉନ୍ନତି ଘଟିଲା। ଶେଷରେ ଈଶ୍ୱରୀ ପ୍ରସାଦଙ୍କର ଏକ ମନ୍ତବ୍ୟକୁ ଉଦ୍ଧୃତ କରାଇବାରେ ହିନ୍ଦୁ ମୁସଲିମ ସଂସ୍କୃତିର ସେହି ପଥପ୍ରଦର୍ଶକଙ୍କୁ କୌଣସି ନିରପେକ୍ଷ ଐତିହାସିକ ସମ୍ମାନ ଦେବାରେ ଅସଫଳ ହେବେ ନାହିଁ, ଯାହା ମୋଗଲମାନଙ୍କର ଏକ ଦେଶକୁ ଶ୍ରେଷ୍ଠ ଦାନ ଅଟେ। କ୍ୱେଶ୍ଚନ୍ ନମ୍ବର 4, ଆକବରଙ୍କ ଦହଶାଳା ବା ଜାବତୀ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କର। ଏଇଟା ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ପଏଣ୍ଟ 1, ଦହଶାଳା ବା ଜାବତୀ ବ୍ୟବସ୍ଥା। କ୍ୱେଶ୍ଚିନ୍ ନମ୍ବର 5, ଆକବରଙ୍କ ମାନସବଦାରୀ ପ୍ରଥା ସମ୍ପର୍କରେ ସଂକ୍ଷେପରେ ଲେଖ। କ୍ୱେଶ୍ଚିନ୍ ନମ୍ବର 6, ସମ୍ରାଟ ଆକବରଙ୍କ ଭୂ ରାଜସ୍ୱ ଓ ଜାଗିରି ପ୍ରଥା ସମ୍ପର୍କରେ ଲେଖ। କ୍ୱେଶ୍ଚିନ୍ ନମ୍ବର 7, ମଦାଦ ଏ ମାସା କହିଲେ କ'ଣ ବୁଝ? ଏହାର ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। କ୍ୱେଶ୍ଚିନ୍ ନମ୍ବର 8, ମୋଗଲ ଶାସନ କାଳରେ ଜମିଜମା କ୍ଷେତ୍ରରେ ପ୍ରଚଳିତ ଜାଗିର ବ୍ୟବସ୍ଥା କିପରି ସଙ୍କଟମୟ ପରିସ୍ଥିତି ଦେଇ ଗତି କରିଥିଲା, ବିଶ୍ଳେଷଣ କର। କ୍ୱେଶ୍ଚିନ୍ ନମ୍ବର 9, ମୋଗଲ ଯୁଗରେ କୃଷି ସଙ୍କଟ ସମ୍ପର୍କରେ ଆଲୋଚନା କର। କ୍ୱେଶ୍ଚିନ୍ ନମ୍ବର 10, ପରବର୍ତ୍ତୀ ମଧ୍ୟଯୁଗରେ ଭାରତରେ ଦେଖାଦେଇଥିବା ବିଦ୍ରୋହ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ପଏଣ୍ଟ 1, କାଠ ବିଦ୍ରୋହ। ପଏଣ୍ଟ 2, ବୁନ୍ଦେଲ ବିଦ୍ରୋହ। ପଏଣ୍ଟ 3, ସତନାମୀ ବିଦ୍ରୋହ। ପଏଣ୍ଟ 4, ଶିଖ ବିଦ୍ରୋହ। କ୍ୱେଶ୍ଚିନ୍ ନମ୍ବର 11, ମରହଟ୍ଟା ଜାତି ଅଭ୍ୟୁତ୍ଥାନର କାରଣମାନ ବର୍ଣ୍ଣନା କର। ମରହଟ୍ଟା ଜାତି ଅଭ୍ୟୁତ୍ଥାନର କାରଣ। କ୍ୱେଶ୍ଚିନ୍ ନମ୍ବର 12, ଶିବାଜୀଙ୍କ ଜୀବନୀ ଓ ରାଜ୍ୟଜୟ ବର୍ଣ୍ଣନା କର। ପଏଣ୍ଟ 1, ବିଜାପୁର ସୁଲତାନ ସହ ଯୁଦ୍ଧ। ପଏଣ୍ଟ 2, ଆଫଜଲ ଖାଁଙ୍କ ସହିତ ଯୁଦ୍ଧ। ପଏଣ୍ଟ 3, ଆଉରଙ୍ଗଜେବଙ୍କ ସହିତ ଶିବାଜୀଙ୍କ ସମ୍ପର୍କ। ପଏଣ୍ଟ 4, ମୋଗଲ ଦରବାରରେ ଶିବାଜୀ।
କ୍ୱେଶ୍ଚନ୍ ନମ୍ବର 13, ଶିବାଜୀଙ୍କ ଶାସନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କର। ସାମରିକ ବିଭାଗ, ରାଜସ୍ୱ ବିଭାଗ, ଧର୍ମନୀତି। କ୍ୱେଶ୍ଚିନ୍ ନମ୍ବର 14, ସମ୍ରାଟ ଆଉରଙ୍ଗଜେବଙ୍କ ସମୟରେ ହୋଇଥିବା ଆଫଗାନ ବିଦ୍ରୋହ ସମ୍ପର୍କରେ ଆଲୋଚନା କର। କ୍ୱେଶ୍ଚିନ୍ ନମ୍ବର 15, ଆକବରଙ୍କ କୃତିତ୍ୱ ଆଲୋଚନା କର। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ୟୁନିଟ୍ 4 ଆଲୋଚନା କରିବି। ନମସ୍କାର।